ସମ୍ବଲପୁର କୋର୍ଟ ପରିସରରେ ଆଇନଜୀବୀଙ୍କ ଆନ୍ଦୋଳନ ଓ ଭଙ୍ଗାରୁଜା ପ୍ରସଙ୍ଗ। ଗିରଫ ହୋଇଥିବା 29 ଓକିଲଙ୍କୁ ମିଳିଛି ଜାମିନ। 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଗତକାଲି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଗତବର୍ଷ ଡିସେମ୍ବର 12 ତାରିଖରେ ଗିରଫ ହୋଇଥିଲେ 29 ଓକିଲ। ନିକଟରେ ସୁପ୍ରିମକୋର୍ଟ ଆଇନଜୀବୀଙ୍କୁ ଜାମିନ ଆବେଦନ କରିବା ନେଇ ଅନୁମତି ଦେଇଥିଲେ। କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ କିଛି ଆଇନଜୀବୀଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଥିଲା। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଅପଡେଟ୍ କ'ଣ ଏନେଇ?
ହଁ, ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ମୁଁ ଅଛି କୋର୍ଟ ପରିସର, ହାଇକୋର୍ଟ ପରିସର ଅଛି। ଆପଣମାନେ ପୂର୍ବରୁ ଯୋଉ ଆମେ ଯୋଉ ଦେଖୁଥିଲୁ ଯେ କି ବର୍ତ୍ତମାନ ଯୋଉ ସମ୍ବଲପୁର କୋର୍ଟରେ ଯୋଉ ଭଙ୍ଗାରୁଜା ହେଇଥିଲା, ସେଇ ଯୋଉ ଭଙ୍ଗାରୁଜା ପ୍ରସଙ୍ଗରେ 29 ଜଣଙ୍କୁ ଡିସେମ୍ବର 12 ତାରିଖ ଦିନ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେମାନେ ସବୁ ଜେଲରେ ଥିଲେ। କିନ୍ତୁ ଗତକାଲି ଯୋଉ ମାମଲା ଗତକାଲି ମାନେ ଶୁଣାଣି କରି ମାନେ ରାୟ ସଂରକ୍ଷିତ ରଖିଥିଲେ ମାନ୍ୟବର କୋର୍ଟ, କିନ୍ତୁ ଆଜି ସେମାନଙ୍କୁ ଜାମିନ ମିଳିଛି। କିନ୍ତୁ ଏଇଠି ଗୋଟିଏ କଥା କହୁଥିଲି ଯେ କି ମାନେ କୋଉ ଆଧାରରେ ସେମାନଙ୍କୁ ଜାମିନ ମିଳିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କି କୌଣସି ମାନେ ପ୍ରତିକ୍ରିୟା ମିଳିପାରି ନାହିଁ କି ବେଲ୍ ଅର୍ଡର ମଧ୍ୟ ବର୍ତ୍ତମାନ ମିଳିପାରି ନାହିଁ। କିନ୍ତୁ ଏଠି ମାନେ ଯାହା ଜଣାପଡୁଛି ଯେ କି ଯୋଉ ଭାବେ 29 ଜଣଙ୍କୁ ମାନେ ଜାମିନ ପ୍ରଦାନ କଲେ ଯୋଉ ମାନ୍ୟବର ହାଇକୋର୍ଟ, କିନ୍ତୁ ଏଠି ଆଉ ଗୋଟେ କଥା
ସନ୍ଦୀପ, ଏଇ ଯୋଉ 29 ଜଣଙ୍କ ପାଇଁ କିଛି ସର୍ତ୍ତ ରହିଛି କି? ଯଦିଓ ସେମାନଙ୍କୁ ଜାମିନ ମିଳିଛି, ଆପଣ କହୁଛନ୍ତି କୋଉ ଆଧାରରେ ହୁଏତ ଜାମିନ ମିଳିଛି ଜଣାପଡୁନି, କିନ୍ତୁ କିଛି କଣ୍ଡିସନ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ କୋଉ ଆଧାରରେ ସେମାନଙ୍କୁ ଜାମିନ ପ୍ରଦାନ କରୁଛନ୍ତି ମାନ୍ୟବର କୋର୍ଟ, ତାହା ବର୍ତ୍ତମାନ ଆମ ପାଇଁ ହସ୍ତଗତ ହୋଇନାହିଁ କି ତାଙ୍କର ଯୋଉ ଓକିଲ ଥିଲେ, ଓକିଲ ମାନଙ୍କର ମଧ୍ୟ କିଛି ବର୍ତ୍ତମାନ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ସମୟ ମଧ୍ୟରେ ସେମାନେ ଆସିବେ ଏବଂ ଗଣମାଧ୍ୟମକୁ ସେମାନେ ରିପୋର୍ଟ ଦେବେ ଏବଂ କି ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରାଗଲା, ତାହା ବର୍ତ୍ତମାନ ସ୍ପଷ୍ଟ ହେବ। କିନ୍ତୁ ଗାୟତ୍ରୀ, ଏଠି ମୁଁ ଆଉ ଗୋଟିଏ କଥା କହି ରଖୁଛି, ମାନେ ଯେ କି ଯେତେବେଳେ କୋର୍ଟ ପରିସର ଭଙ୍ଗାରୁଜା ହୋଇଥିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କଡା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥିଲେ ଏବଂ ସେଇ ଆଧାରରେ ସମସ୍ତ ଓକିଲ ମଧ୍ୟ ଗିରଫ କରିଥିଲେ ଏବଂ କିଛି ଜଣଙ୍କ ଲାଇସେନ୍ସ ମଧ୍ୟ ଗାୟତ୍ରୀ ରଦ୍ଦ ହୋଇଛି। କିନ୍ତୁ ଏଠି ଆଉ କିଛି ସମୟ ମଧ୍ୟରେ ଗାୟତ୍ରୀ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ମାନେ ଯୋଉ ଓକିଲ ଯୋଉ ମାମଲା ଯୋଉ ଲଢୁଥିଲେ, ତାଙ୍କର ବର୍ତ୍ତମାନ ଯୋଉ କିଛି ଆମ ପାଖରେ କିଛି ହସ୍ତଗତ ହୋଇନାହିଁ। କିନ୍ତୁ ବେଲ୍ ଯୋଉ କପି ଅଛି, ମାନେ ଏଇ ଯୋଉ ସର୍ତ୍ତ ଅଛି, ସର୍ତ୍ତ ବର୍ତ୍ତମାନ ହସ୍ତ କୋଉ ସର୍ତ୍ତରେ ସେମାନଙ୍କୁ ମାନେ ଜାମିନ ପ୍ରଦାନ କରାଗଲା, ତାହା ବର୍ତ୍ତମାନ ହସ୍ତଗତ ହୋଇନାହିଁ। ମାନେ ଯେହେତୁ ଇଏ ଏକ ସମ୍ବେଦନଶୀଳ ମାମଲା, ତେଣୁକରି କୋର୍ଟ ଗତକାଲି ମଧ୍ୟ ଏଇ ଯୋଉ ମାମଲାରେ ମଧ୍ୟ ବିଚାର କରିଥିଲେ ଏବଂ ରାୟ ମଧ୍ୟ ସଂରକ୍ଷିତ ରଖିଥିଲେ। କିନ୍ତୁ ଆଉ ଗାୟତ୍ରୀ, କିଛି ସମୟ ମଧ୍ୟରେ ସେ ମାନେ କୋଉ କଣ୍ଡିସନ ମାନେ ବେଲ୍ ପ୍ରଦାନ କରାଗଲା ଏବଂ ମାନେ କୋଉ ସର୍ତ୍ତ ରହିଛି ମାନେ ଏବଂ ଏଇ ଯୋଉ ଲୋକମାନଙ୍କର ଯୋଉ
ସନ୍ଦୀପ, ଆପଣ ଯାହା କହୁଛନ୍ତି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ କୋଉ ଆଧାରରେ ଏମାନଙ୍କୁ ବର୍ତ୍ତମାନ ଜାମିନ ମିଳିଛି, କ'ଣ ସର୍ତ୍ତ ମଧ୍ୟ ରଖିଛନ୍ତି। କିନ୍ତୁ 29 ଜଣଙ୍କୁ ବର୍ତ୍ତମାନ ଜାମିନ ମିଳିଥିବାର ଅପଡେଟ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଥିଲେ କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।